ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେଖାଦେଇଛି ଜଳକଷ୍ଟ। ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତ ଡୁମୁରିଆ ଗାଁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ନଳକୂପରେ ପାଣି ବାହାରୁ ନଥିବା ବେଳେ ମେଗା ପ୍ରକଳ୍ପ ଦ୍ୱାରା ପାଇପ୍ ବିଛା ଯାଇଥିଲେ ବି ପାଣି ଆସୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏହାର ପ୍ରତିବାଦରେ ଗରା ବାଲ୍ଟି ଧରି ଆଜି ମହିଳାମାନେ ମାଟିଆଳି ବ୍ରହ୍ମପୁର ରାସ୍ତାରେ ରାସ୍ତାରୋକ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଏ କେ ଦିନ ଯଦି ଆସିଲା, 4 ଦିନ 5 ଦିନ ଆସିବନି। ଏଇ 3-4 ଦିନ ହେଲାଣି ଠୋପେ ପାଣି ଆସୁନି। ଯଦି ବି ମେସିନ୍ ଖରାପ ହେଇଛି, ଟାଙ୍କିରେ ପାଣି ଆଣିକି ଆମେ ଯୋଗେଇବା କଥା ନା। ଆମ ଏଇ ମାଟିଆଳରେ କେତେଟା କୂଅ ଅଛି ଦେଖନ୍ତୁ, ଆଉ କେତେଟା ଟ୍ୟୁବୱେଲ୍ ଅଛି ଦେଖନ୍ତୁ।
ମେଘାଟା ପୁରା ବସୁଧା ଆମକୁ ଦିଆ ହେଇନାହିଁ। ମେଘାଟା ଦିଆହେଇଛି ଯେ ଆମକୁ ସେଇରକ କରିଥିଲେ ଯେ କିଛି ଦିନ ଦେଲେ, ପୁଣି ବନ୍ଦ କଲେ। ଟ୍ୟାଙ୍କର ପାଣି ଆଣିକି ଦେଲେ, ଯଦି ଦେଲେ ସେଟା ପାଣି ଠିକ୍ ଆସିଲା, ପୁଣି ବନ୍ଦ କରିଦେଲେ, ପାଇପ୍ ଫାଟିଗଲା କହିକି ପୁଣି 8 ଦିନ ଖଣ୍ଡେ ବନ୍ଦ କରିକି ପୁଣି ଦେଲେ। ଏନା ଫେର ଚାଲିଥିଲା ଚାଲିଥିଲା, କେଦିନ ଦଉଛନ୍ତି କେଦିନ ନାହିଁ। ଏବେ ଏଇ 3-4 ଦିନ ହେଲାଣି ପାଣି ଆସୁନି ଆଉ।